छिपा रहा है अभी, अच्छा लग रहा है साला, मुंह छिपा रहा है। ଇଏ କମ୍ପାନୀ ଗୋଟେ ଫାଇନାନ୍ସ ଗୋଟେ ଖୋଲିଥିଲା, ଆମର ସଦେବଖୁଟା ଥାନା ପଛକୁ ଗୋଟେ ଘର ନେଇକି ଫାଇନାନ୍ସ ଖୋଲିଥିଲା। ଯେହେତୁ ଲୋକଙ୍କ ମାନେ ଚିଟିଂବାଜି କରିକି ପଇସା ନେଇଯାଇଛି, ତାକୁ ରାଉରକେଲାରେ ଧରା ପଡ଼ିଲା ଯାଇକି ଡିସେମ୍ବର 6ରୁ ଧରା ପଡ଼ିଲା। ଯେହେତୁ ବାଲେଶ୍ୱର ପୋଲିସ ତାକୁ ରିମାଣ୍ଡରେ ଆଣିକି ଆଜି ତାକୁ ବାଲେଶ୍ୱରରେ ପଚରା ପଚରି ଚାଲିଛି। ଚିଟିଂ ଏଇ ପେପରରେ ହାଇଲାଇଟ୍ କଲା। ପେପରରେ ହାଇଲାଇଟ୍ କଲା ପରେ ଆମେ ପଢିକି ଆସିଲୁ, ଯେହେତୁ ଏଠି ଗୋଟେ ପଟ୍ କମ୍ପାନୀ ଖୋଲିଛି ଯେ 2% କରିକି ସେ ଦଉଛି, ତ ସେଇ ପାଇଁ ଆମେ ସବୁ ଆସିକି ପଇସା ରଖିଥିଲୁ ସେଟାରେ।
କେତେ ଟଙ୍କା ଆପଣ ରଖିଲେ?
ମୁଁ ରଖିଥିଲି 30,000 ଟଙ୍କା ରଖିଥିଲି। ଯିଏ ଅନ୍ୟମାନେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, କିଏ ଯାହା ଯାହା ଯେମିତି ରଖିଛି।
ଅନ୍ୟମାନେ?
ଆଉ ସେଇ ଅନୁସାରେ ଆମେ ଯେତେବେଳେ ଶୁଣିତେ ପାଇଲେ ଯେ ପଳେଇ ଯାଇଛି, ଆଉ ଲୋକ ଝିଅମାନଙ୍କୁ ବହୁତ ଏମିତି କହିଲା ଯେ ତମକୁ ମୁଁ ଚାକିରି ଦଉଛି, ଆଉ ତାଙ୍କୁ ଏଜେଣ୍ଟ ବନେଇଦେଲା। ଏଜେଣ୍ଟ ମାରିଫାତରେ ତାଙ୍କୁ ସେ ପଇସା ଲୁଟିକି 23 ତାରିଖ 23/7/19ରେ ପଳେଇଲା। ଆଉ କଣ ସାର୍, ଏଇ ପେପରରେ ହାଇଲାଇଟ୍ ଦେଇଥିଲା, କିଛି ଅଛନ୍ତି ଯେ ଆମର ଲୋକ କିଛି ଅଛନ୍ତି ତା ଭିତରେ ସହଯୋଗୀ କିଏ ଅଛନ୍ତି, ଯେହେତୁ ଆମକୁ କହିଲେ ରଖ, ସେଟା ଭଲ ହବ, ଇଏ ହବ, ସେଇ ପାଇଁ ଆମେ ରଖିଦେଲେ।
ଆପଣ ଜାଣିଲେ କରୁଥିଲେ।
ଯେହେତୁ ଆମେ ଜାଣିପାରିଲେନି ଆମେ ଫ୍ରଡ୍ କମ୍ପାନୀ ବୋଲିକି, ଯେହେତୁ ରାଉରକେଲାରେ ଏମାନେ ଧରା ପଡ଼ିଲେ, ଯେହେତୁ ଆମର ଏଠି ବାଲେଶ୍ୱରରେ ଆସିକି।
ଇଏ କଣ ନାଁ ଚେଞ୍ଜ କରିଥିଲେ କି?
ହଁ, ନାଁ ଚେଞ୍ଜ ଅଛି।
କେମିତି ନାଁ ଚେଞ୍ଜ କରି ନିଅନ୍ତି ପଇସା?
ହଁ, ନାଁ ଚେଞ୍ଜ କଲେ। ଏଠି ତ କଣ ଲିମିଟେଡ୍ କଣ ପୋଷ୍ଟ ଇଏ କରିଥିଲେ, ତାପରେ ରାଉରକେଲାରେ ବି କିଛି, ଭୁବନେଶ୍ୱରରେ ବି, ଏମିତି ଓଡ଼ିଶା ଭିତରେ ଢେର ପଇସା ଏମାନେ ନେଇକି ପଳେଇଥିଲେ।
କୋଉଠିଆ ଲୋକ ଏମାନେ?
ଏମାନେ ହେଲେ ୱେଷ୍ଟ ବେଙ୍ଗଲ। ଜଣଙ୍କ ଘର ହଉଛି, ଯେହେତୁ ଆମର ବାଲେଶ୍ୱର ପୋଲିସ ଇଏ କରିଛି, କଭର କରିଛି ଯେ ଜଣ ହଉଛି ଆପଣ ମେଦିନାପୁର ଆଉ ଜଣ ହଉଛି କଣ୍ଟେଇ।